କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମେ ଟିକେ ମ୍ୟାଚ୍ ବିଷୟରେ ଟିକେ କଥା ହେଇଯିବା। କାଲିକାର ଯେଉଁ India England second ODI match ଥିଲା ଭାଇ, ସେ ମ୍ୟାଚ୍ ମୁଁ ଦେଖିଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯାହା ହେଲା ସେ ଦୁସରା କଥା। ଭାଇ, ଆମ ଓଡ଼ିଶାରେ ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳ ଚାଲିଛି, ମାନେ ଓଡ଼ିଶାରେ ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳ ଚାଲିଛି। ମାନେ ସେ ମ୍ୟାନେଜମେଣ୍ଟ ତମେ ଦେଖ, ମ୍ୟାନେଜମେଣ୍ଟ ଦାୟୀ ନା ଗଭର୍ଣ୍ଣମେଣ୍ଟ ଦାୟୀ, ସେ ଯିଏ ବି ହଉ। ମାନେ ଏତେ ବର୍ଷ ହେଲା ଖେଳ ହୁଏ, କେବେ ବି ମୁଁ ଦେଖିନି ଯେ ଏମିତି ଜିନିଷ କିଛି ହେଇଛି ଯେଉଁଥିପାଇଁ କି ମାନେ ଆମ ଖେଳ ଉପରେ କିଛି ପ୍ରଭାବ ପଡ଼ିଛି। ମାନେ କାଲି 35 ମିନିଟ୍ 40 ମିନିଟ୍ ପାଇଁ ଟୋଟାଲି ଲାଇଟ୍ କଟ୍ ହେଇଗଲା। ମାନେ ଜାଣିପାରୁଥିବେ କ'ଣ ହେଇଛି ସେ ଜିନିଷ। 35 ମିନିଟ୍ ପାଇଁ ଫ୍ଲଡ଼ ଲାଇଟ୍ ଟୋଟାଲି ବନ୍ଦ ହେଇଗଲା। ମାନେ ଏଥିପାଇଁ କିଏ ଦାୟୀ? ଆଉ ତାପରେ ରହିଲା ଟିକେଟ୍ କଥା। ମାନେ ଆମର 25,000 ସିଟ୍ କାପାସିଟିରେ ମାନେ ଟୋଟାଲି 6,000 ଖଣ୍ଡ ବିକ୍ରି ହେଇଛି ଅଫଲାଇନ୍ ଟିକେଟ୍, 2,000 ଅନଲାଇନ୍ ଟିକେଟ୍, VIP pass ଏତିକି। ତାପରେ ଭିତରେ ମାନେ 25,000 ଟିକେଟ୍ ସରିଗଲା। ମାନେ ସେ ଜିନିଷ ଉପରେ କ'ଣ ହେଇଥିବ? ସବୁ ପଲିଟିକ୍ସ ଉପରେ ଖେଳ ଚାଲିଛି। ସେକେଣ୍ଡ କଥା ଛାଡ଼, ମାନେ ମୋର ଯାହା ଉପରେ ବିଶ୍ୱାସ ଥିଲା ଯିଏ ମାରିବ, ମାନେ ବିରାଟ କୋହଲି ବିଶ୍ୱାସ ଭାଙ୍ଗିଦେଲା। ବିରାଟ କୋହଲି କ'ଣ କ୍ୟାଚ୍ ଆଉଟ୍ରେ ଗଲା। ତାର ଯେଉଁ ଟିକେ ଟଚ୍ ହଉ, ତାର ତ ଭୁଲ ନା। ମାନେ ଯାହା ଉପରେ ବିଶ୍ୱାସ ନଥିଲା, ମାନେ ରୋହିତ ଶର୍ମା କାଲି କ'ଣ ଖେଳିଲା, ଓ ମାଇ ଗଡ଼୍, ମାନେ ଦିଲ ଖୁସି ହେଇଗଲା ରୋହିତ ଶର୍ମା ଯାହା ଖେଳିଛି। ରୋହିତ ଶର୍ମା, ଶୁଭମନ ଗିଲ୍ ଓପି ଲେବୁଲ୍ ଖେଳିଛନ୍ତି କାଲି ଭାଇ। ପୁରା ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍ କାଲି ହେଇଗଲା। କ'ଣ କରିବା, ଏମିତି ସବୁ ଚାଲିଛି। କିନ୍ତୁ ଯାହା ହେଇଛି ଭଲ ହେଇଛି, ଖେଳ ବି ବହୁତ ଭଲ ଥିଲା, ମଜା ଆସିଲା କାଲି ଖେଳ ଦେଖିକି। କିନ୍ତୁ ଗୋଟେ ଜିନିଷ ଭାଇ ଓଡ଼ିଶା ପାଇଁ ଭାରି ଖତରା ହେଇଗଲା। କ'ଣ ମାନେ ସମସ୍ତେ କହୁଛନ୍ତି, କେଉଁ ନ୍ୟୁଜ୍ ଚ୍ୟାନେଲ୍ ତୁମେ ଦେଖ, ଓଡ଼ିଶା ଉପରେ ପଡ଼ିଛି। ଲାଷ୍ଟରେ ମୁଁ ଗୋଟାଏ କଥା କହିବି, ଖେଳ ତ ଯାହା ହେଇଗଲା ହେଇଗଲା ଭାଇ, ଯେଉଁ ଖତରା ବ୍ୟାଟିଂ, ମାନେ ଫାଷ୍ଟ ମୁଁ ଯେତେବେଳେ ଷ୍ଟାର୍ଟିଂ କଲି ଦେଖିବାରେ ମ୍ୟାଚ୍, ମାନେ ଇଂଲଣ୍ଡଙ୍କର 20 ଓଭର ହେଇଯାଇଥିଲା, 20 ଓଭରରେ 118 ଖଣ୍ଡ ମାରିଥିଲେ। ପ୍ଲସ୍ ଆମର ଇଣ୍ଡିଆ ବାଲା 20 ଓଭରରେ 150 ଟପି ଯାଇଥିଲେ। ମଜା ଆସିଗଲା ଭାଇ ଖେଳ ଦେଖିକି। କିନ୍ତୁ ଆଇପିଏଲ୍ରେ ବି ତ ଏମିତି ହେଇଥିଲା ନା, ସବୁ ମ୍ୟାଚ୍ ଇଣ୍ଡିଆ ଜିତି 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 ଲାଷ୍ଟକୁ ହାରିଗଲା। ବଟ୍ ଏଥିରେ କିଛି ନାହିଁ, ଏଥିରେ ତ ସବୁ ଠିକ୍ଠାକ୍ ଚାଲିଛି, ଆହୁରି ଗୋଟେ ମ୍ୟାଚ୍ ଅଛି। କିନ୍ତୁ ସବୁ ଗୋଟାଏ ଜିନିଷ ଭାରି ଖଟକିଲା, ମାନେ ଓଡ଼ିଶାରେ ମାନେ ଟୋଟାଲି ଶୂନ ପଡ଼ିଗଲା। ଓଡ଼ିଶାରେ ସବୁବେଳେ ପୁରା ହାଇଲାଇଟ୍ ସବୁ ଜାଗାରେ। ଓଡ଼ିଶାରେ ଫ୍ଲଡ଼ ଲାଇଟ୍ କଟିଗଲା, ମାନେ ବାରବାଟୀ ଷ୍ଟାଡ଼ିୟମରେ ଫ୍ଲଡ଼ ଲାଇଟ୍ କଟିଗଲା due to playing match, flood light failure। ଭାଇ, ମୁଁ ଦେଖିଲି ଭାଇ, କ'ଣ ଏସବୁ? ଏଥିପାଇଁ ଦାୟୀ କିଏ, ମ୍ୟାନେଜମେଣ୍ଟ ନା ଗଭର୍ଣ୍ଣମେଣ୍ଟ? କିଏ ଦାୟୀ? ଗଭର୍ଣ୍ଣମେଣ୍ଟ ଅବଶ୍ୟ ସିକ୍ୟୁରିଟି ଦେଇଥିବ, ହେଲେ ମ୍ୟାନେଜମେଣ୍ଟ ବାଲା ଖାଇ ଦେଇଥିବେ ପଇସା। ଓସିଏ ବାଲା ଦାୟୀ ନା ଆମର ଗଭର୍ଣ୍ଣମେଣ୍ଟ, ସେଟା ତମେ ସବୁ ଜାଣିଥିବ, ସେ ବିଷୟରେ କିଛି କଥା ନାହିଁ। Till then, Tata.